ଦୁଇ କେଟାରେ।
ତମେ ମଣିଷ ନା ପଶୁ? ଏଭଳିଆ ସମୟରେ ତମେ ଟଙ୍କା ମାଗିବାକୁ ଆସିଛ? କେତେ ଟଙ୍କା ମୋ ବାପା ତମକୁ ନେଇଛନ୍ତି, ସବୁ ମୁଁ ସୁଝିବି। ହେଲେ ମୋ ବାପାଙ୍କର ଯଦି କିଛି ହେଇଯାଏ, ଛାଡ଼ିବିନି ତମକୁ। ଏସବୁ ପାଇଁ ତମେ ହିଁ ଦାୟୀ। ତମର ବିବେକ ବୋଲି କିଛି ନାହିଁ।
ବିବେକ? ତୁଇ ମକେ ବିବେକ ଶିଖଉଛୁ? ତୋର ପାଖରେ ବିବେକ ଅଛି? ଆଉ ତୋର ପାଖରେ ଯଦି ବିବେକ ଥାନ୍ତା ନା, ତାହେଲେ ତୋର ବା ଆଜି ଏଠି ନଥାନ୍ତା। ତୋକେ ବାଟକୁ ଆଣିବା ପାଇଁ ସେ ଆଜି ମରଣ ମୁହଁରେ ଅଛି। ହଁ ଭାଉଜ, ମକେ କ୍ଷମା କର। ଟଙ୍କା ନେବା କଥା ସବୁ ମିଛ। ବିନାୟକ ମୋର ସାଙ୍ଗ, আর ସେ ଯେ ଜିମ୍ ସେଣ୍ଟର আর ବିୟୁଟି ପାର୍ଲର ଏଗା ମୋର ନିଜର ଗୋ। ପୁଅକୁ ବାଟକୁ ଆଣିବା ପାଇଁ ଏସବୁ ନାଟକ ଥିଲା। ହେଲେ ଏଇ ନାଟକଟା ଯେ ଏତେ ବଡ଼ ଦୁର୍ଘଟଣା ହେଇଯିବ, ମୁଇଁ ଭାବି ନଥିଲି ଭାଉଜ, ଭାବି ନଥିଲି।
ତାହେଲେ ବାପା?
ହଁ ବାପା, ତୋ ବାପା। ମୋ ଅଧ୍ୟାପକ ଜୀବନରେ ମୁଁ ଅନେକ ବାପାମାନଙ୍କୁ ଦେଖିଛି, କିନ୍ତୁ ନିଜ ପୁଅର ଆଡମିସନ ପାଇଁ କେହି ହେଲେ ଗୋଡ଼ ଧରିବାକୁ କି ଗୋଡ଼ ଛୁଇଁବାକୁ ମୋ ପାଖକୁ ଆସିନାହାନ୍ତି। ହେଲେ ତୋ ବାପା ଆସିଥିଲେ। ତତେ ଭଲ ବାଟକୁ ଆଣିବା ପାଇଁ ତୋ ବାପାକୁ ମୁଁ ନିଜେ ମୋ କଲେଜରେ ଆଡମିସନ ଦେଇଥିଲି।
ତୋର ବାବା ତୋର ପାଇଁ ଦୁନିଆରେ ମଦୁଆ ସାଜିଥିଲା, ଜୋକର ସାଜିଥିଲା। ଲୋକ ତାକୁ ହସଉଥିଲେ, ଛି ଛି କରୁଥିଲେ। ତୋର ଭଳି ଦୁଷ୍ଟ ପିଲାକେ ବାଟକୁ ଆଣିବା ପାଇଁ ସେ ହସି ହସି ଅଭିନୟ କରୁଥିଲା। ଏମିତି ବାପା ତୋକେ ମିଳିବ କି ରେ?
ଏସବୁ ପାଇଁ ମୁଁ ବି ଦାୟୀ। ମୁଁ ଭୁଲି ଯାଇଥିଲି ଯେ ପୁଅ ବୋଲି ମୁଁ ତାକୁ ଯେତିକି ଗେହ୍ଲା କରିଥିଲି, ତାକୁ ସେତିକି ଆକଟ କରିବାର ଥିଲା।
ଆଜିକାଲିକା ପିଲା ତମମାନେ ନିଜକୁ ତମମାନେ ବହୁତ ସ୍ମାର୍ଟ ଭାବ। ତମମାନଙ୍କ ନଜରରେ ସବୁ ବାପା ମା ମାନେ ବୋକା ଓ ପୁରୁଣା କାଳିଆ। ମଡର୍ଣ୍ଣ ଦୁନିଆ ସହିତ ପାଦ ମିଳେଇ ସେମାନେ ଚାଲିପାରନ୍ତିନି। ହେଲେ ପୁଅ, ବାପା ସବୁବେଳେ ବାପା, ଆଉ ତୋ ବାପା ଭଳିଆ ବାପା ତ କୋଟିକରେ ଗୋଟିଏ। ଭଗବାନଙ୍କୁ ଡାକ, ସେ ଭଲ ହେଇଯାଆନ୍ତୁ। ଅନ୍ତତଃ କ୍ଷମା ମାଗିବା ପାଇଁ ତତେ ଥରେ ସୁଯୋଗ ମିଳିବ।